ମୁଁ ଜାଣିଛି କିଛି କିଛି ଲୋକ ଆଦୌ ମୂଳା ଖାଇବା ପାଇଁ ପସନ୍ଦ କରନ୍ତିନି। ଆଜି କିନ୍ତୁ ମୁଁ ସେଇ ମୂଳାକୁ ନେଇକି ଗୋଟେ ଏମିତି ଟେଷ୍ଟି ରେସିପି ବନେଇବି, ଯେଉଁ ଲୋକ ମୂଳା ଆଦୌ ଖାଆନ୍ତିନି, ସେମାନେ ଖାଇଲେ ଏ ତରକାରୀଟି କେଉଁଥିରେ ବନା ହେଇଛି ବିଲକୁଲ ହିଁ ଜାଣିପାରିବେନି। ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ହେଲ୍ଦି ରେସିପି, ବହୁତ କମ୍ ସମୟରେ କମ୍ ମସଲା ନେଇକି ବନେଇବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମେ ମସଲା ରେଡ଼ି କରିବା। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତ, ଅଳ୍ପ କିଛି ପାଣି ଦେଇକି ତାକୁ ଚିକ୍କଣ କରିକି ବାଟି ନେବା। ମୁଁ ଏହାକୁ ଶିଳରେ ବାଟି ନେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ପରିବାର କ୍ୱାଣ୍ଟିଟି ଦେଖିକି ଆପଣମାନେ ମସଲାକୁ କମ୍ ବେଶୀ କରିପାରିବେ। ଏହାକୁ 15 ମିନିଟ୍ ରଖିନେବା ସୋରିଷର ରାୟା ସ୍ମେଲଟା କଟିବା ପାଇଁ। 250 ଗ୍ରାମର ମୂଳା ନେଇଛି, ତାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ସ୍କୋୟାର ସାଇଜ୍ କରିକି କାଟି ନେଇଛି। ଗୋଟେ କଦଳୀ ନେଇଛି, ତାକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସେସ୍ କରି କାଟି ନେଇଛି। 200 ଗ୍ରାମର ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ଏମିତି କାଟି ନେଇଛି। ଗୋଟେ ବାଇଗଣକୁ ଏମିତି ସ୍କୋୟାର ସାଇଜ୍ କରିକି କାଟି ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ ପରିବା କରିପାରନ୍ତି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ସେଥିରେ ବାଇଗଣ ଆଉ କଦଳୀକୁ ଦେଇକି ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 3ରୁ 4 ମିନିଟ୍ ଏହାକୁ ଭାଜି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଗୋଟେ ଚାମଚ ତେଲ ଆଡ଼୍ କରିନେବା। ମୂଳା ଆଉ ଆଳୁ ତକ ଦେଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। 4ରୁ 5 ମିନିଟ୍ କଭର୍ ବନ୍ଦ କରିକି ମଝିରେ ମଝିରେ ଆମେ ଗୋଳେଇକି ଏହାକୁ ଆମେ ଭାଜିବା। ଏମିତି ଭାଜିବା ଦ୍ୱାରା ମୂଳା ଆଉ ଆଳୁର ଟେଷ୍ଟ ଭଲ ଲାଗିଥାଏ, ତା ସହିତ ମୂଳାର ଯେଉଁ ସ୍ମେଲ୍ ଥାଏ ସେଇଟା କଟିଯାଇଥାଏ। ମୂଳାରୁ ଜଳୀୟ ଅଂଶ କମିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ହେଇଗଲାଣି, ତ ଏଥିରେ ବାଟିକି ରଖିଥିବା ମସଲା ତକ ଆଡ଼୍ କରିନେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଅଳ୍ପ କିଛି ପାଣି ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷି ନେବା। ଏବେ ସେଥିରେ ଭାଜିକି ରଖିଥିବା ବାଇଗଣ ଆଉ କଦଳୀକୁ ଦେଇଦେବା। ଗୋଟେ ମିନିଟ୍ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଭର୍ ବନ୍ଦ କରିକି ଫୁଟେଇ ନେବା 5ରୁ 6 ମିନିଟ୍। ଏବେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇକି ଭଲ ଭାବରେ ମିକ୍ସ କରିନେବା। କଭର୍ ବନ୍ଦ କରିଦେବା। 2ରୁ 3 ମିନିଟ୍ ଫୁଟେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଏପଟେ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସାଇ ନେବା। ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇକି 4ରୁ 5ଟି ବଢ଼ି ଦେଇକି ଭାଜି ନେବା। ବଢ଼ି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏବେ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍କୁ ଅଫ୍ କରିଦେବା। ଆମେ ଗୋଟେ ଗିନାରେ ଗୁଣ୍ଡ ମସଲା ତକ ଗୋଳେଇବା। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, 3ରୁ 4 ଚାମଚ ପାଣି ଦେଇକି ମସଲା ତକ ଆମେ ଭଲ ଭାବରେ ମିକ୍ସ କରିନେବା। ଗୁଣ୍ଡ ମସଲା ତକ ଆମେ ଡାଇରେକ୍ଟ ଶୁଖିଲା ଯଦି କଡ଼େଇରେ ପକେଇକି କଷିବା, ତାହେଲେ ସେଇଟା ପିତା ଲାଗିଥାଏ। ଏମିତି ଗୋଳେଇକି ଆମେ ଯଦି ମସଲା କଷିବା, ତାହେଲେ ତାର ଟେଷ୍ଟଟା ଭଲ ଲାଗିଥାଏ। ଏବେ ଯେଉଁ କଡ଼େଇରେ ଆମେ ବଢ଼ି ଭାଜିଥିଲେ, ସେଇ ତେଲରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା। ମସଲା ତକ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇକି 3ରୁ 4 ମିନିଟ୍ ମସଲାକୁ କଷି ନେବା। ମସଲା ତକ ହେଇଗଲାଣି, ତ ଏହାକୁ ଏପଟେ ଯେଉଁ ଆମେ ତରକାରୀ ସିଝେଇଥିଲେ, ସେଥିରେ ଆଡ଼୍ କରିନେବା। କଡ଼େଇରେ ଯାହା ଲାଗିଥିଲା, ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ପାଣି ତକ ତରକାରୀରେ ଢାଳି ନେବା। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଗୋଟେ ଚାମଚ ଚିନି ଆଡ଼୍ କରିନେବା। ଭାଜିକି ରଖିଥିବା ବଢ଼ି ତକ ଦେଇଦେବା। କଭର ବନ୍ଦ କରିକି ଗୋଟେ ମିନିଟ୍ ଫୁଟେଇ ନେବା। ଏବେ ସେଥିରେ କୋରା ନଡ଼ିଆ 2 ଚାମଚ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏବେ ରେଡ଼ି ହେଇଗଲା ଆପଣଙ୍କର ସମ୍ପୂର୍ଣ୍ଣ ୟୁନିକ୍ ଷ୍ଟାଇଲରେ ମୂଳା ତରକାରୀ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଏହାକୁ ଆପଣ ରୁଟି, ପରଟା, ଅରୁଆ ଭାତରେ ଖାଇଲେ ବହୁତ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।